ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଲୋକଙ୍କୁ ନ୍ୟାୟ ଓ ସାହାଯ୍ୟ ପହଞ୍ଚାଇବା ଆଶାରେ ଆଜି ଆଉ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ରାଜାଲକା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗ୍ରାମୀଣ ଆଇନ ସେବା ଓ ସହାୟତା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ବିଚାରପତି ମାନ୍ୟବର ଦେବଦତ୍ତ ଦାସ ଓ ବ୍ରଜ ପ୍ରସନ୍ନ ପାଣିଗ୍ରାହୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଲୋକଙ୍କୁ ଉନ୍ନତମାନର ସେବା ସମ୍ପର୍କରେ ଆଲୋଚନା କରାଇଥିଲେ। ଶେଷରେ ପ୍ରାଧିକରଣଙ୍କ ତାଲିମପ୍ରାପ୍ତ ଗ୍ରାମୀଣ ଆଇନ ସହାୟତା କର୍ମୀମାନଙ୍କ ସହ ଆଲୋଚନା କରିବା ସହ ଜନସାଧାରଣଙ୍କୁ କିଭଳି ଭାବେ ଆଇନଗତ ସମସ୍ୟା ସାହାଯ୍ୟ ଓ ପରାମର୍ଶ ସହ ତ୍ୱରାନ୍ୱିତ ସେବା ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ।
ଆମର ରାଜାଲକାରେ Legal Aid Care and Support Centre ଗୋଟେ ନୂଆ ଖୋଲିଲା, ଯେଉଁଠି ଲୋକମାନଙ୍କୁ ଆମେ ଲିଗାଲ୍ ଏଡ୍ ପ୍ରୋଭାଇଡ଼ କରିବୁ, ଯେଉଁମାନେ ଆକ୍ଚୁଆଲି ମାନେ କୋର୍ଟକୁ ଇଜିଲି ଯାଇପାରନ୍ତିନି ଏବଂ ତାଙ୍କର କୋର୍ଟରେ କେସ୍ ଲଢ଼ିପାରନ୍ତିନି। ପ୍ରାୟ ନର୍ମାଲି ସେମାନେ ଦେଖିବେ, କୋର୍ଟ ନାଁ ଶୁଣିଲେ ଡରନ୍ତି। ତ ଏଠି ଏଇ ଜାଗାରେ ଆମେ ତାଙ୍କ ପାଖରେ ପହଞ୍ଚୁଛୁ। ପହଞ୍ଚିକି ତାଙ୍କୁ ଲିଗାଲ୍ ଏଡ୍ ପ୍ରୋଭାଇଡ଼ କରିବୁ। ଯାହାର ଆଡ଼ଭୋକେଟ୍ ସାହାଯ୍ୟ ଥିବ, ତାଙ୍କୁ ମଧ୍ୟ ଆମେ ପ୍ରୋଭାଇଡ଼ କରିବୁ ଏବଂ ଯେଉଁମାନେ ବେନିଫିସିଆରିଜ୍ ଥିବେ, ଯେମିତିକି ଭିକ୍ଟିମ୍ କମ୍ପେନସେସନ୍ ଆମର ଅଛି, ମାନେ ପୀଡ଼ିତା ମାନେ, ଯେମିତି ରେପ୍ର ପୀଡ଼ିତା, ଏସିଡ଼୍ ପୀଡ଼ିତା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ସେମାନଙ୍କୁ ଆମେ ସଚେତନ କରାଇବୁ। ଆଜି ମଧ୍ୟ ଆମେ ଗୋଟେ ଲିଗାଲ୍ ଆୱାରନେସ୍ କ୍ୟାମ୍ପ ମଧ୍ୟ ଆୟୋଜନ ଏଠି କରିଛୁ, ଯେଉଁଟା ୱାଇଡ଼ ସ୍ପ୍ରେଡ଼ କରିବ ଲିଗାଲ୍ କ୍ୟାମ୍ପେନ୍ଟା ଆମର, ଯେଉଁଟା ନାଲସାର ମୂଳ ଗାଇଡ଼ଲାଇନ୍ ଆଉ ଉଦ୍ଦେଶ୍ୟ ମଧ୍ୟ ସେଇ ତାକୁ ହିଁ ଫୁଲଫିଲ୍ କରିକି ଆଜି ଆମେ ନୂଆ ପ୍ରୋଗ୍ରାମଟି, ନୂଆ ସେଣ୍ଟରଟି ଆଜି ଏଇ ରାଜାଲୋକାରେ ଖୋଲିଛୁ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।